ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ନିମାପଡ଼ା ନାବାଳିକାକୁ ଏମ୍ସ, ଦିଲ୍ଲୀ ଏମ୍ସକୁ ନିଆଯାଇଛି। ଆଜି ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ କରାଯାଇଥିଲା ଦିଲ୍ଲୀ ଏମ୍ସକୁ। ଆପଣ ଦେଖୁଛନ୍ତି ଏ ସିଧାସଳଖ ଦୃଶ୍ୟ ଦିଲ୍ଲୀ ଏମ୍ସକୁ ନିଆଯାଉଥିବାର। ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରେ ତାଙ୍କର ଅଧିକ ଚିକିତ୍ସା କରାଯିବ। ଏମ୍ସକୁ ଏୟାରଲିଫ୍ଟ କରିଥିଲେ ରାଜ୍ୟ ସରକାର। ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରିବାର ଲୋକେ ମଧ୍ୟ ପୀଡ଼ିତାଙ୍କ ସାଙ୍ଗରେ ଯାଇଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ। ଦିଲ୍ଲୀ ଏମ୍ସରେ ପହଞ୍ଚି ଯାଇଛନ୍ତି ବଳଙ୍ଗା ପୀଡ଼ିତା। ତାଙ୍କର ଅଧିକ ଚିକିତ୍ସା କରାଯିବା ପାଇଁ ଦିଲ୍ଲୀ ଏମ୍ସକୁ ପଠାଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରିବାର ଲୋକେ ମଧ୍ୟ ପୀଡ଼ିତାଙ୍କ ସାଙ୍ଗରେ ଯାଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଗନ, ଦିଲ୍ଲୀ ଏମ୍ସରେ ପହଞ୍ଚିଗଲେ ବଳଙ୍ଗା ପୀଡ଼ିତା। ଆଜି ତାଙ୍କୁ ଏୟାରଲିଫ୍ଟ ଭୁବନେଶ୍ୱର ଏମ୍ସରୁ କରାଯାଇଥିଲା।
ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ବ୍ଲକ୍ ରହିଛି, ଯାହାକି ଦିଲ୍ଲୀ ଏମ୍ସ ଟ୍ରମା ସେଣ୍ଟର ପାଖରେ, ସେଠି ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଯିଏ ରହିଛନ୍ତି, ଆପଣ ଯଦି କହିବେ ଓଡ଼ିଶା ନିବାସର ଯିଏ ଆର୍ସି ରହିଛନ୍ତି, ରେସିଡେନ୍ସ କମିଶନର, ସେ ପୁରା ଇଏ ଯେଉଁ ଯଦି ଆପଣ ଦେଖିବେ ପ୍ରକ୍ରିୟାକୁ ସେ ନିଜେ ହିଁ ତତ୍ତ୍ୱାବଧାନ କରୁଛନ୍ତି, କାହିଁକିନା ତାଙ୍କ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ହିଁ ଲେଟର କରାଯାଇଥିଲା। ଦିଲ୍ଲୀ ପୋଲିସ ଆପଣ ଯଦି ଦେଖିବେ ସୁରକ୍ଷା ପ୍ରହରୀ ହେଇ ବର୍ତ୍ତମାନ ଛିଡ଼ା ହେଇଛି ଏବଂ ଆପଣ ଯଦି ଦେଖିବେ ଦିଲ୍ଲୀ ପୋଲିସ ଅଲରେଡ଼ି ସବୁ ରାସ୍ତାକୁ ବ୍ଲକ୍ କରିଦିଆଯାଇଥିଲା ଏବଂ ଏୟାରପୋର୍ଟରୁ ଯଦି ଆପଣ କହିବେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ପାଖାପାଖି 20 ମିନିଟ୍ର ସମୟ ଲାଗିଥିଲା ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ହିଁ ବ୍ୟାରିକେଟିଂ କରିକି ନିଆଯାଇଥିଲା। ବର୍ତ୍ତମାନ ଯେ ସାଂସଦ ରହିଛନ୍ତି ସିଏ ମଧ୍ୟ ପହଞ୍ଚୁଛନ୍ତି ଏବଂ ଯଦି ଆପଣ କହିବେ ଜଣେ ପରେ ଜଣେ ହୁଏତ ପହଞ୍ଚି ପାରନ୍ତି।
जिला में हुआ, ये बहुत दुख की बात है और हम लोग ऊपर वाला से प्रार्थना करेंगे कि वो अच्छा हो जाए, वो अच्छे होकर यहाँ से चले जाए, इतना ही दुआ करेंगे। और मैं इसीलिए आज आके पहुँचा क्योंकि मैं यहीं पर था। मैं उम्मीद करूँगा कि जो पीड़िता को लेके आया जा रहा है तो अच्छा ट्रीटमेंट होगा, लोग अच्छा से उसको डॉक्टर यहाँ पर ट्रीटमेंट करेंगे, ये विश्वास मेरा है।
सर, कोई इन्फॉर्मेशन मिली है कितने डॉक्टर इनको ट्रीटमेंट करेंगे या कैसा इनका ट्रीटमेंट रहेगा?
नहीं, वो तो इन्फॉर्मेशन मुझे नहीं मिली है। मैं अभी अंदर जा रहा हूँ, अगर मुझे कुछ पता चलेगा मैं आपको पक्का बताऊँगा।
ठीक।
ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ। ଦିଲ୍ଲୀ ଏମ୍ସରେ ପହଞ୍ଚି ଯାଇଛନ୍ତି ବଳଙ୍ଗା ପୀଡ଼ିତା। ତାଙ୍କର ଅଧିକ ଚିକିତ୍ସା କରାଯିବା ପାଇଁ ଦିଲ୍ଲୀ ଏମ୍ସକୁ ପଠାଯାଇଛି। ତାଙ୍କୁ ଆଜି ସକାଳେ ଭୁବନେଶ୍ୱର ଏମ୍ସରୁ ଏୟାରଲିଫ୍ଟ କରାଯାଇଥିଲା। ସେଥିପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କ ସହ ପରିବାର ଲୋକେ ମଧ୍ୟ ଦିଲ୍ଲୀକୁ ଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।